11 ଦିନ ପରେ ବି କୋରାପୁଟ ରାଣୀଗଡ଼ ଗୁମା ପାହାଡ଼ରେ ପୋତି ହୋଇ ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରି ନାହିଁ। ତେବେ 8ଟି ବ୍ଲାଷ୍ଟିଂ ପରେ ଆଜି ପ୍ରଥମ ମୃତଦେହ ନଜର ଆସିଛି। ପୂର୍ବରୁ ଦ୍ୱିତୀୟ ଜେସିବି ମେସିନ୍କୁ ପଥର ତଳେ ଠାବ କରାଯାଇଥିଲା। ସେପଟେ ମୃତଦେହ ଚିହ୍ନଟ ପାଇଁ ଦୁଇ ପରିବାରକୁ ଡକାଯାଇଛି। ଏଣେ ଫସିଥିବା ବ୍ୟକ୍ତିଙ୍କ ଉଦ୍ଧାର ପାଇଁ ଆଗକୁ ଆହୁରି ବ୍ଲାଷ୍ଟିଂ କରିବ ସେନା। 12 ଫୁଟ ତଳେ ଜେସିବି ଓ ଦୁଇ ଅପରେଟର ଦବି ହୋଇ ରହିଥିବାର ସୂଚନା ଦେଇଛି ସେନା। ରାଣୀଗଡ଼ ଗୁମା ପାହାଡ଼ରେ ଅପରେସନ ଜାରି ରଖିଛନ୍ତି ସେନାର ଯବାନ। ପଥର ଉପରେ ପଥର ପଡ଼ିଥିବାରୁ ଉଦ୍ଧାର ପାଇଁ ଆହୁରି ବ୍ଲାଷ୍ଟ ଦରକାର ବୋଲି ସେନା କହିଛି। ଡ୍ୟାମ୍କୁ ଦେଖି କରାଯାଉଛି କଣ୍ଟ୍ରୋଲିଂ ବ୍ଲାଷ୍ଟ। ପଥର ଉପରକୁ ଚଢ଼ି ସେନା ବ୍ଲାଷ୍ଟ ପାଇଁ ତାର ଖଞ୍ଜୁଛି। ତେଣୁ ଅପରେସନ ପରିଧି ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପଥର ତଳେ ଦବି ହୋଇଥିବା ଅପରେଟର ଘନଶ୍ୟାମ ଗୁରୁଙ୍କ ବାପା କହିଛନ୍ତି, ପୁଅର ଯାହା ବି ଚିହ୍ନ ମିଳିବ ତାକୁ ନେଇ ଘରକୁ ଫେରିବି। ଅପରେସନକୁ ଦେଖି ପୁଅର ବଞ୍ଚିବାର ଆଶା କମ୍ ଲାଗୁଛି। ଘରର ଗୋଟିଏ ବୋଲି ରୋଜଗାରିଆ ପୁଅ ଘରକୁ ଛୁଟିରେ ଫେରିଲେ ଗାଡ଼ି କିଣିବେ ବୋଲି ବାପାଙ୍କୁ କହିଥିଲେ। ଆଉ ଏହି ଧସି ଯାଇଥିବା ପାହାଡ଼ ତାଙ୍କର ସବୁ ଆଶାକୁ ଧୂଳିସାତ କରିଛି। ସେପଟେ ବେଆଇନ ଖନନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି।
ଟ୍ରେସ୍ ଆଉଟ୍ ମିନ୍ସ जो ମସିନ୍ ଭିତରେ जो ବଡି ଅଛନ୍ତି, that we have identified, ସେଟା ଲୋକେସନ୍ ହେଇଗଲା। ଏବେ ମସିନ୍ ଭିତରେ जो ବଡି ଅଛନ୍ତି, ସେମାନଙ୍କୁ କେୟାରଫୁଲ୍ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବଡି ବାହାରିବ, ତାପରେ ରିଲେଟିଭ୍ସକୁ ଡାକିବ ଆଇଡେଣ୍ଟିଫିକେସନ୍ ପାଇଁ।
ଦ୍ୱିତୀୟ ଜେସିବିଟା ତାର ଗୋଟେ ପାର୍ଟ ମିଳିଛି ଏବଂ ତଳେ ଯାହା ଜଣାପଡ଼ୁଛି ସେ ଯେଉଁ ଅଛନ୍ତି ଅନୁମାନ କରାଯାଉଛି। ସେଥିରେ କି ଜଣା ସେ କହିହେବନି। ଏବେ ଚାଲିଛି, ଜୋରସୋରରେ ଚାଲିଛି। କାଲି ସୁଦ୍ଧା ଚେଷ୍ଟା କରାଯାଉଛି ସେ ଯେଉଁ ବଡି ଗୁଡ଼ାକ ବାହାରିବା ପାଇଁ।
ତେବେ ବ୍ଲାଷ୍ଟ କରାଯାଇ ଯାହାକି ରାଣୀଗୁଡ଼ା, ଯେଉଁ କୋରାପୁଟ ରାଣୀଗୁଡ଼ା ଗୁମା ପାହାଡ଼ରେ ଯେଉଁ ପୋତି ହୋଇ ରହିଥିବା ଦୁଇ ଜେସିବି ଅପରେଟରଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ବ୍ଲାଷ୍ଟିଂ ଜାରି ରହିଛି। ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରମେଶ, ବର୍ତ୍ତମାନ ସମୟରେ ସେଠାକାର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଯଦିଓ ସେଠାକୁ ନିଷିଦ୍ଧାଞ୍ଚଳ ରଖାଯାଇଛି, ତେବେ ଆଜି ଯେଉଁ ବ୍ଲାଷ୍ଟ ହେଲା ଏବଂ ଜଣଙ୍କ ମୃତଦେହ ଦେଖାଗଲା ବାହାରକୁ ବା ଠାବ କରାଗଲା।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ 11 ଦିନରେ ଗୁମା ପାହାଡ଼ ଧସିବା ଘଟଣାରେ 11 ଦିନରେ ଜଣଙ୍କୁ ଠାବ କରିବାରେ ସଫଳ ହୋଇଛି ଭାରତୀୟ ସେନା। ଯାହା କିଛି ଯେଉଁ 12 ଫୁଟ ତଳେ ଦବି ହୋଇଥିବା ଯାହା ଦେଖାଯାଉଥିଲା, ଗାଡ଼ିର ଉପର ଅଂଶକୁ କାଲି ବାହାର କରିଥିଲେ ଏବଂ ଆଜି ତାର ଅଧା ପାର୍ଟକୁ ବାହାର କରିବାରେ ସେନା ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଗାଡ଼ିରେ ବସିଥିବା ଅବସ୍ଥାରେ ଜଣଙ୍କୁ ଠାବ କରିଛି ସେନା। ତାର ହାତଟି ପ୍ରଥମେ ଦେଖାଦେଇଥିଲା, ବାକି ସବୁ ଦେହର ବଡି ସବୁ ସଢି ଯାଇଥିବା କଥା ଜଣାପଡୁଛି। ତେଣୁ ବର୍ତ୍ତମାନ ତରଫରୁ ପ୍ରଶାସନ ତରଫରୁ ଜରି ମଧ୍ୟ ନେଇକି ତାଙ୍କୁ ଘୋଡ଼ାଯାଇଛି ଏବଂ ଯୋଉ ପରିବାର ମାନେ ଅପେକ୍ଷା କରିଥିଲେ ଯେ ନିଜ ସମ୍ପର୍କୀୟ ମାନଙ୍କୁ, ଘନଶ୍ୟାମ ଗୁରୁ ଯିଏ ଅପରେଟର ଥିଲା, ତା ବାପା ଜଗନ୍ନାଥ ଗୁରୁ ଯିଏ ଥିଲେ, ତାଙ୍କୁ ତାଙ୍କ ପରିବାରକୁ ଚିହ୍ନଟ ପାଇଁ ସେ ଭିତରକୁ ନିଆଯାଇଥିଲା। ବର୍ତ୍ତମାନ ସେ ଭିତରେ ସେମାନେ ଅଛନ୍ତି। ତାଙ୍କର ସେ ଘନଶ୍ୟାମ ଗୁରୁଙ୍କ ଶବ କି ଆଉ ସଞ୍ଜୟ ଦାସଙ୍କର ଶବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡିନାହିଁ। କିନ୍ତୁ ଜଣକୁ ଠାବ କରିବାରେ ସଫଳ ହୋଇଛି, କିନ୍ତୁ ଭିତରୁ ବାହାର କରିପାରୁନାହାନ୍ତି। କାରଣ 12 ଫୁଟ ତଳେ ଦବିଥିବା ପରେ ଜଣଙ୍କୁ ବାହାର କଲେ ଅନ୍ୟ ପଥର ଗୁଡାକ ବର୍ତ୍ତମାନ ଖସିବା ଅବସ୍ଥାକୁ ଆସିଲାଣି ଏବଂ ବର୍ଷା ଯେଭଳି ଟିକେ ଟିକେ ବାଧକ ସୃଷ୍ଟି କରୁଛି, ଯାହାଫଳରେ ଖସୁଛି ପଥର, ତାକୁ ଦେଖି ସେମାନେ ଉଦ୍ଧାର କାମ କରିପାରୁନାହାନ୍ତି। ଆଉ କିଛି ସମୟ ପରେ ସେ ବଡିକୁ ବାହାର କରାଯିବାର ସୂଚନା ବର୍ତ୍ତମାନ ମିଳିଛି, କିନ୍ତୁ ଅନ୍ୟ ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରି
ନିହାତି ତ ଯେହେତୁ ବର୍ତ୍ତମାନ ପାଗ ବର୍ଷା ହେଉଛି ଏବଂ ପଥର ମଧ୍ୟ ଖସୁଛି ବ୍ଲାଷ୍ଟିଂ ଦ୍ୱାରା, ତ ଏଭଳି ଗୋଟେ ସ୍ଥିତିରେ କ'ଣ ପଦକ୍ଷେପ ନିଆଯାଉଛି? ତେବେ ଆଜି ବ୍ଲାଷ୍ଟିଂକୁ ବନ୍ଦ କରାଯାଇଛି ନା ନାଇଁ, ଆସନ୍ତାକାଲିକୁ ପୁଣି ଥରେ କରାଯିବ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଜଣଙ୍କର ଠାବ ହେଇଗଲା ପରେ ବ୍ଲାଷ୍ଟିଂକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଯେହେତୁ ଉଦ୍ଧାର କାମ କଲା ସମୟରେ ପଥର ଖସୁଥିବା ଯୋଗୁଁ ସେଟା ବିପଦ ସୃଷ୍ଟି କରିଛି, କାରଣ ଗୋଟିଏ ପଥର ଉପରେ ଆଉ ଦୁଇଟି ବଡ ବଡ ପଥର ରହିଛି, ଯାହାକି ଯୋଉ ପଥର ସେ ଗାଡି ଉପରେ ସମ୍ପୂର୍ଣ୍ଣ ଭାବେ ରହିଛି। ତେଣୁ ଯୋଉ ଡେଡ ବଡିଟି ବର୍ତ୍ତମାନ ଏବେ ଦେଖାଦେଇଛି, ମାନେ ସଢିଯିବା ଅବସ୍ଥା, ତାକୁ ବାହାର କରିବା ମଧ୍ୟ ପୋଲିସ ପାଖେ କଷ୍ଟସାଧ୍ୟ ହୋଇପଡିଛି। ତେଣୁ ପଥର କିଭଳି ନ ଖସି ତାକୁ ବାହାର କରାଯାଉଛି, ସେ ଉପାୟରେ ବର୍ତ୍ତମାନ ଏବେ ସେନା ବ୍ୟସ୍ତ ରହିଛି।
ସେ ପଥର ତଳୁ 12 ଫୁଟ ଭିତରୁ କିଭଳି ଭାବରେ ସେ ଯୋଉ ମୃତଦେହକୁ ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।